ଦେଖନ୍ତୁ ମୁକେଶ, ବର୍ତ୍ତମାନ ସମୟରେ ଶ୍ରଦ୍ଧାଞ୍ଜଳି ବେହେରା ଇଡିରେ ହାଜର ହୋଇଛନ୍ତି। ଯେଉଁ କିଛି ଦିନ ପୂର୍ବରୁ ଯେଉଁ କଥା ଉଠୁଥିଲା କି ଶ୍ରଦ୍ଧାଞ୍ଜଳି ଫେରାର ହୋଇଯାଇଛନ୍ତି, କାରଣ ବାରମ୍ବାର ସମନ ଜାରି ପରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଇଡିରେ ସାମିଲ ହେଉନଥିଲେ ବା ଇଡିରେ ହାଜର ହେଉନଥିଲେ, ଯେଉଁ କଥା ଉଠୁଥିଲା, ଆଜି ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଏହି ଶ୍ରଦ୍ଧାଞ୍ଜଳି ବେହେରା ହେଉଛନ୍ତି ଯାହାଙ୍କୁ ଗୋଟେ ମୁଖ୍ୟ କଡ଼ି କୁହାଯାଉଥିଲା। ଯେତେବେଳେ ଅର୍ଚ୍ଚନା ନାଗଙ୍କର ହନି ଟ୍ରାପ୍ର କଥା ଆସୁଛି, ବେଆଇନ ଅର୍ଥ କାରବାରର କଥା ଆସୁଛି, ସେତେବେଳେ ଶ୍ରଦ୍ଧାଞ୍ଜଳିଙ୍କୁ ଗୋଟିଏ ମୁଖ୍ୟ କଡ଼ି ବୋଲି କୁହାଯାଉଥିଲା। ଯେତେବେଳେ ଶ୍ରଦ୍ଧାଞ୍ଜଳିଙ୍କୁ ମୋହରା ବନେଇକି ଅର୍ଚ୍ଚନା ନାଗ ଏହିସବୁ କାରବାର କରୁଥିଲେ, ସେତେବେଳେ ଶ୍ରଦ୍ଧାଞ୍ଜଳିଙ୍କୁ ଗୋଟେ ମୁଖ୍ୟ କଡ଼ି କୁହାଯାଉଥିଲା, ଯାହାଙ୍କ ପାଖରୁ ବହୁତ ଗୁଡ଼ିଏ ତଥ୍ୟ, ବହୁତ ଗୁଡ଼ିଏ ଜିନିଷ ସାମ୍ନାକୁ ଆସିପାରିବ। ଏବଂ ଯେତେବେଳେ ବୟାନବାଜି ମଧ୍ୟ ଦେଉଥିଲେ ଗଣମାଧ୍ୟମ ଆଗରେ ଅର୍ଚ୍ଚନା ନାଗ, ବାରମ୍ବାର ଶ୍ରଦ୍ଧାଞ୍ଜଳିଙ୍କ କଥା ହିଁ ସେ କହୁଥିଲେ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ କହୁଥିଲେ, ତାଙ୍କୁ ଗିରଫ କରାଯାଉ କହୁଥିଲେ, ତାଙ୍କଠାରୁ ସତ ଆଦାୟ କରାଯାଉ କହୁଥିଲେ। ଏବଂ ସେଇ ସବୁକୁ ଭିତ୍ତି କରି ଯେତେବେଳେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ସମନ ଜାରି କରାଯାଉଥିଲା, ଶ୍ରଦ୍ଧାଞ୍ଜଳିଙ୍କର କୌଣସି ଠିକଣା ମିଳୁନଥିଲା। କାରଣ ଆ ପୂର୍ବରୁ ମଧ୍ୟ 28ଟି ଜାଗା ପରିବର୍ତ୍ତନ କରି ଶ୍ରଦ୍ଧାଞ୍ଜଳିଙ୍କୁ ସମନ ଜାରି କରାଯାଇଥିଲା। ଫାଇନାଲି ଶ୍ରଦ୍ଧାଞ୍ଜଳି ଆସିକି ଇଡିରେ ହାଜର ହୋଇଥିଲେ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ଥର ପାଇଁ ହାଜର ହେବା ପରେ ଯେତେବେଳେ ଶ୍ରଦ୍ଧାଞ୍ଜଳିଙ୍କୁ ଖୋଜାଯାଇଥିଲା, ସମନ ଜାରି କରାଯାଇଥିଲା, କିନ୍ତୁ ଶ୍ରଦ୍ଧାଞ୍ଜଳିଙ୍କର କୌଣସି ଦେଖା ଠିକଣା ମିଳୁନଥିଲା। କିନ୍ତୁ ଆଜି ଯେତେବେଳେ ଶ୍ରଦ୍ଧାଞ୍ଜଳି ଇଡିରେ ହାଜର ହୋଇଛନ୍ତି, 7 ଦିନିଆ ରିମାଣ୍ଡ ସରିଥିଲା ଅର୍ଚ୍ଚନାଙ୍କର, ବର୍ତ୍ତମାନ ସମୟରେ 6 ଦିନିଆ ରିମାଣ୍ଡ ଚାଲିଛି। ଜଗବନ୍ଧୁ ମଧ୍ୟ ଅଛନ୍ତି, ଅର୍ଚ୍ଚନା ଅଛନ୍ତି, ଜଗବନ୍ଧୁ ଅଛନ୍ତି, ଶ୍ରଦ୍ଧାଞ୍ଜଳି ଅଛନ୍ତି। ତେବେ ଏଇସବୁ ଭିତରେ ଯଦି ଆମେ ଦେଖିବା, ନିଶ୍ଚିତ ବଡ଼ ଗୁମର ଖୋଲିବ, କାରଣ ଶ୍ରଦ୍ଧାଞ୍ଜଳିଙ୍କୁ ଯେତେବେଳେ ଏଇ ହନି ଟ୍ରାପ୍ର ଗୋଟେ ମୁଖ୍ୟ କଡ଼ି ବୋଲି କୁହାଯାଉଥିଲା। ତାପରେ ଦ୍ୱିତୀୟ କଥା, ଆପଣ ଯେମିତି କହୁଥିଲେ ଡାଏରୀ କଥା, ଖଣ୍ଡଗିରି ଥାନାରୁ ଯେତେବେଳେ ଡାଏରୀ ହାତ ହେଇଛି ଇଡି, କାରଣ କୋର୍ଟ ବାରମ୍ବାର କହିଥିଲା ଏସ୍ଏଫ୍ଏସ୍ଏଲ୍କୁ କି ସମସ୍ତ ଫରେନ୍ସିକ୍ ତଥ୍ୟ ଦେବ, ଡିଜିଟାଲ ତଥ୍ୟ ଦେବ, କାରଣ ଶ୍ରଦ୍ଧାଞ୍ଜଳି ମୁହଁ ଖୋଲୁନାହାନ୍ତି କି ଜଗବନ୍ଧୁ ମଧ୍ୟ ମୁହଁ ଖୋଲୁନାହାନ୍ତି। ଯେଉଁଭଳି ଆଶା କରାଯାଉଥିଲା, ଯେଉଁଭଳି ତଥ୍ୟଗୁଡ଼ିକ ସାମ୍ନାକୁ ଆସିବ, ଯେଉଁ ଲୋକଙ୍କ ଚେହେରା ସାମ୍ନାକୁ ଆସିବ, 7 ଦିନିଆ ରିମାଣ୍ଡ ଅବଧି ମଧ୍ୟରେ ମଧ୍ୟ ସେଇଭଳି ଅର୍ଚ୍ଚନା କୌଣସି ବଡ଼ ତଥ୍ୟ ଦେଇନଥିଲେ। ଯେଉଁଭଳି ଗଣମାଧ୍ୟମ ଆଗରେ ତଥ୍ୟ ଦେଉଥିଲେ, ସେଭଳି କୌଣସି ବଡ଼ ତଥ୍ୟ ଇଡି ସାମ୍ନାରେ ଦେଇନଥିଲେ। ସେଇ କାରଣରୁ ତାଙ୍କୁ ପୁଣି ଥରେ ରିମାଣ୍ଡକୁ ଅଣାଗଲା, ସମନ ଜାରି କରାଗଲା, ତାଙ୍କୁ ପୁଣି ସମନ ଜାରି କରାଯାଇ ଇଡିର ଜେରା ପରିସରଭୁକ୍ତକୁ ଅଣାଗଲା। ତେବେ ଏ ସମୟରେ ବାରମ୍ବାର ଦେଖିବାକୁ ମିଳୁଛି କି ଅର୍ଚ୍ଚନା, ଜଗବନ୍ଧୁ ଉଭୟ ଇଡିକୁ ସହଯୋଗ କରୁନାହାନ୍ତି। ଆଉ ଏହି ସମୟରେ ଯେତେବେଳେ ଡିଜିଟାଲ ତଥ୍ୟଗୁଡ଼ିକ ବହୁ ଗୁରୁତ୍ୱ ବହନ କରୁଛି, ଏଇ ଘଟଣା ଗୁଡ଼ିକରେ ଯେତେବେଳେ ଡିଜିଟାଲ ତଥ୍ୟଗୁଡ଼ିକ ବହୁ ଗୁରୁତ୍ୱ ବହନ କରୁଛି, ଆଉ ଏହି ସମୟରେ ଯେତେବେଳେ ଏସ୍ଏଫ୍ଏସ୍ଏଲ୍ ତଥ୍ୟ ଦେଉନି, ଡିଜିଟାଲ ତଥ୍ୟ, ଫରେନ୍ସିକ୍ ତଥ୍ୟଗୁଡ଼ିକ ଦେଉନି, କାରଣ ଯେଉଁ ଲ୍ୟାପଟପ୍ ତାଙ୍କ ଘରୁ ନିଆଯାଇଥିଲା କିମ୍ବା ଯେଉଁ ଫୋନ୍ କିମ୍ବା ଯେଉଁ କ୍ଲିପ୍ କଥା କୁହାଯାଉଥିଲା, ଭିଡ଼ିଓ କ୍ଲିପ୍ କଥା, ଏସବୁ ବିଷୟରେ ଯେତେବେଳେ ଫରେନ୍ସିକ୍ ଲ୍ୟାବ୍ର ଡାଟା ଆବଶ୍ୟକତା ପଡ଼ୁଛି ଏବଂ ଫରେନ୍ସିକ୍ ଲ୍ୟାବ୍ର ବାରମ୍ବାର ଅବହେଳା ରହୁଛି ଏବଂ ବାରମ୍ବାର ନେଗ୍ଲିଜେନ୍ସି ରହୁଛି କି କ'ଣ ପାଇଁ ସେ ଫରେନ୍ସିକ୍ ଲ୍ୟାବ୍ର ତଥ୍ୟ ଆସିବାରେ ବିଳମ୍ବ ହେଉଛି, ହାଇକୋର୍ଟଙ୍କର ଅର୍ଡର ପରେ ମଧ୍ୟ କ'ଣ ପାଇଁ ତଥ୍ୟ ଦେଉନାହିଁ ଏସ୍ଏଫ୍ଏସ୍ଏଲ୍, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଏଇ ସବୁ ଭିତରେ ଯେତେବେଳେ ଡିଜିଟାଲ ତଥ୍ୟଟି ଗୋଟିଏ ଗୁରୁତ୍ୱ ବହନ କରୁଛି ଏବଂ ଡାଏରୀ କଥା ଯଦି ଆମେ ଦେଖିବା, ତେବେ ଡାଏରୀରେ ମଧ୍ୟ ବହୁ ବଡ଼ବଡ଼ିଆଙ୍କ ନାଁ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ନାଁ ଥିବା କଥା ମଧ୍ୟ କୁହାଯାଉଥିଲା। ତେବେ ଯେତେବେଳେ କୋର୍ଟ ସମ୍ପୂର୍ଣ୍ଣ ତଥ୍ୟ ଇଡିକୁ ଦେବା ପାଇଁ, ଇଡିକୁ ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ଯେତେବେଳେ ଡାଏରୀଟି ହାତକୁ ଆସିଛି ଇଡିର ଏବଂ ଏଇ ଡାଏରୀରେ ବହୁ ଲୋକଙ୍କର, ବହୁ ବଡ଼ ବଡ଼ିଆ ଲୋକଙ୍କର କଥା ଥିବା କଥା ଯେତେବେଳେ କୁହାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଇଡି ହାତକୁ ଡାଏରୀଟି ଆସିଛି ଏବଂ ଏଇ ଡାଏରୀକୁ ଆଧାର କରି ଯେତେବେଳେ ଜେରା ପରିସରଭୁକ୍ତ କରାଯିବ, ଡାଏରୀରେ କ'ଣ ନୂଆ ତଥ୍ୟ ରହିଛି, ଡାଏରୀରେ କେଉଁ ଲୋକଙ୍କ ନାଁ ରହିଛି, ଡାଏରୀରେ କିଛି ନୂଆ ସମ୍ପୃକ୍ତି କିମ୍ବା ନୂଆ ତଥ୍ୟ ଅଛି କି, ଏସବୁ ଜିନିଷକୁ ଯେତେବେଳେ ଦେଖାଯିବ, ପରଖାଯିବ, ସେତେବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ। କାରଣ ଆମେ ପୂର୍ବରୁ ମଧ୍ୟ କହୁଥିଲୁ, ବଡ଼ ବଡ଼ ଲୋକଙ୍କର ଯେଉଁ ସମ୍ପୃକ୍ତି ରହିବା କଥା ଉଠୁଥିଲା ଏବଂ 7 ଦିନିଆ ରିମାଣ୍ଡ ଅବଧିରେ ଯେତେବେଳେ କୌଣସି ବଡ଼ ତଥ୍ୟ ମିଳିନଥିଲା ଏବଂ ବର୍ତ୍ତମାନ ସମୟରେ ଶ୍ରଦ୍ଧାଞ୍ଜଳିଙ୍କର ହାଜିରକୁ ନେଇ ଗୋଟିଏ ବଡ଼
କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମନୀଷା, ଦେଖନ୍ତୁ, ଯେତେବେଳଠୁ ଇଡି ଏଇ କେସ୍କୁ ନିଜ ହାତକୁ ନେଇଛି ବା ଇଡି ଯେତେବେଳଠୁ ତଦନ୍ତ କରୁଛି, ଏଇ ମାମଲା ଧୀରେ ଧୀରେ ରୋଚକ ହେବାରେ ଲାଗିଛି। ପ୍ରଥମେ 10 ଜଣରୁ ଅଧିକ ବଡ଼ ବଡ଼ିଆ ଲୋକଙ୍କୁ ଜେରା କରାଗଲା ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଅର୍ଚ୍ଚନାଙ୍କୁ କୋର୍ଟକୁ ନିଆଯାଇଥିଲା, ସେ ମଧ୍ୟ କହିଥିଲେ ଯେ ସେ ଓଡ଼ିଶାକୁ ଦୋହଲାଇ ଦେବେ। 30 ମିନିଟ୍ର ସମୟ ମାଗିଥିଲେ, କିନ୍ତୁ 7 ଦିନର ରିମାଣ୍ଡ ଭିତରେ ସେ କୌଣସି ତଥ୍ୟ ପ୍ରଦାନ କଲେନି ବା ତଦନ୍ତରେ ସହଯୋଗ କଲେନି। ବର୍ତ୍ତମାନ ସମୟରେ ଯେତେବେଳେ ଶ୍ରଦ୍ଧାଞ୍ଜଳି ହାଜର ହୋଇଛନ୍ତି ଏବଂ ଅର୍ଚ୍ଚନା ମଧ୍ୟ ଶ୍ରଦ୍ଧାଞ୍ଜଳିଙ୍କ କଥା ଉଠାଇଥିଲେ, ତେଣୁ ଗୋଟେ ମୁହାଁମୁହିଁ ଜେରା କରାଗଲେ ଏଇ ହନି ଟ୍ରାପ୍ର ଗୁମର ଫିଟିବ, ଇଏ ଗୋଟେ ସମ୍ଭାବନା ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବଡ଼ ବଡ଼ ବୟାନବାଜି ଗଣମାଧ୍ୟମ ଆଗରେ କରୁଥିଲେ, ଓଡ଼ିଶା ପରିବର୍ତ୍ତନର କଥା ଯେତେବେଳେ ଅର୍ଚ୍ଚନା ନାଗ କହୁଥିଲେ, ବର୍ତ୍ତମାନ ସମୟରେ ଯେତେବେଳେ ଶ୍ରଦ୍ଧାଞ୍ଜଳିଙ୍କୁ ବାରମ୍ବାର ସମନ ଜାରି କରାଯାଉଥିଲା, କିନ୍ତୁ ଶ୍ରଦ୍ଧାଞ୍ଜଳିଙ୍କର କୌଣସି ଠିକଣା ମିଳୁନଥିଲା, ଶ୍ରଦ୍ଧାଞ୍ଜଳି ଫେରାର ବୋଲି ଗୋଟିଏ ମଝିରେ କଥା ଉଠିଥିଲା।
ଏବେ ଯେତେବେଳେ ଶ୍ରଦ୍ଧାଞ୍ଜଳିକୁ ସମନ ଜାରି କରାଯାଇଛି ଏବଂ ଶ୍ରଦ୍ଧାଞ୍ଜଳି ଇଡିରେ ହାଜିର ହୋଇଛନ୍ତି, ଉଭୟ ଅର୍ଚ୍ଚନା ମଧ୍ୟ ଅଛନ୍ତି, ଜଗବନ୍ଧୁ ମଧ୍ୟ ଅଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଅଛନ୍ତି, ତେବେ ଯେତେବେଳେ ଗୋଟିଏ ଟେବୁଲରେ ବସି ତାଙ୍କୁ ପଚରାଉଚରା କରାଯିବ, ନିଶ୍ଚିତ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାରିବ। କାରଣ ଶ୍ରଦ୍ଧାଞ୍ଜଳି ଯେତେବେଳେ 2016 ମସିହାରେ ଅର୍ଚ୍ଚନା ନାଗ ଯେତେବେଳେ ପ୍ରମୋଦ ସ୍ୱାଇଁଙ୍କ ଘରେ ରହୁଥିଲେ, 2018ରେ ଶ୍ରଦ୍ଧାଞ୍ଜଳି ସେ ଜାଗାକୁ ଆସିଲେ ଏବଂ 2019ରେ ପରସ୍ପରଙ୍କ ଭିତରେ ଯେତେବେଳେ ସମ୍ପର୍କ ବଢ଼ିଲା, ତେବେ ଏହି ହନି ଟ୍ରାପ୍ର ଯେତେବେଳେ ମୁଖ୍ୟ କୁହାଯାଉଥିଲା ଅର୍ଚ୍ଚନା ନାଗକୁ ଏବଂ ତାଙ୍କର ମୋହରା କୁହାଯାଉଥିଲା ଶ୍ରଦ୍ଧାଞ୍ଜଳିଙ୍କୁ, ଏବଂ ବାରମ୍ବାର ନିଜ ବୟାନରେ ଯେତେବେଳେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରୁଥିଲେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ, ଶ୍ରଦ୍ଧାଞ୍ଜଳିଙ୍କୁ ତଦନ୍ତଭୁକ୍ତ କରିବା ପାଇଁ କହୁଥିଲେ, ଶ୍ରଦ୍ଧାଞ୍ଜଳିଙ୍କୁ ତଦନ୍ତର ପରିସରଭୁକ୍ତକୁ ଆଣିବା ପାଇଁ କହୁଥିଲେ, ତେବେ ଏ ଭିତରେ ଯେତେବେଳେ ଆମେ ଦେଖିବା ଶ୍ରଦ୍ଧାଞ୍ଜଳିକୁ ଅଣାଯାଇଛି ଏବଂ ଅର୍ଚ୍ଚନା ଯେଉଁଭଳି ଭାବରେ ନିଜର ବୟାନ ରଖୁଥିଲେ, ଓଡ଼ିଶା ପରିବର୍ତ୍ତନ କଥା, ରାଜ୍ୟ ପରିବର୍ତ୍ତନର କଥା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ବିରୋଧରେ କଥା କହୁଥିଲେ, ଯେତେବେଳେ ସେମାନଙ୍କୁ ଗୋଟିଏ ଟେବୁଲରେ ବସାଯାଇ ପଚରା ଉଚରା କରାଯିବ ଏବଂ ଆମ୍ନା ସାମ୍ନା ହେବେ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନା, ନିଶ୍ଚିତ ବଡ଼ ଗୁମର କିଛି ଫିଟିପାରେ ବୋଲି ଆମେ ଆଶା କରିପାରିବା।
ନିହାତି ଭାବରେ ବଡ଼ ଗୁମର ଫିଟିବ ଏବଂ ଯେଉଁ ଚର୍ଚ୍ଚା ଏବଂ ଆଲୋଚନା ମଧ୍ୟ ଜାରି ରହୁଛି ହନି ଟ୍ରାପକୁ ନେଇ, ଏହି ହନି ଟ୍ରାପର ଗୁମର ଫିଟୁଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।